ଭାରତୀୟ ଜନତା ପାର୍ଟି ଲାଗୁଛି ଏ ଯୋଉ ଦେଶର ସମସ୍ତ କାମକୁ ସେ ଗୋଟେ କଣ୍ଟ୍ରାକ୍ଟ ହିସାବରେ ଭାବି ଦଉଛି। ନୂଆ ରୋଗ ତାଙ୍କୁ ହେଇଛି ଗୋଟେ ତାମିଲ କାମଳ ରୋଗ। ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାମିଲ ଉପରେ ଗୁଡେ ଆପଣ ସାଙ୍ଗେ ସାଙ୍ଗେ ଲେଖି ପକଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ସେ ଜିନିଷ ତ ଆପଣଙ୍କୁ ଦେଖାଯାଉ ନାହିଁ। ଗୋଟେ ରାଜ୍ୟ ଯେତେବେଳେ ତିଆରି ହେଉଥିଲା, ଛଅଟି ପର୍ଟିକୁଲାର ଜାଗା ମିଶିକିରି ହେଉଥିଲା, ଯୋଉଥିରେ ସମ୍ବଲପୁର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ସେଥିରେ ଜୟନାରାୟଣ ବାବୁଙ୍କର କିଛି ଭୂମିକା ନଥିଲା। ସେଇଥିପାଇଁ ଯୋଉ ଷ୍ଟେଟମେଣ୍ଟ ସେ ଦଉଛନ୍ତି, ଥରେ ପଢିକିରି ଦିଅନ୍ତୁ। ବନ୍ଧୁଗଣ ନମସ୍କାର। ଆମେ ସମସ୍ତେ ଜାଣିଛେ ଯେ ଡିଲିମିଟେସନର ଏକ୍ସରସାଇଜ 2026ରେ ବାସ୍ତବରେ କାର୍ଯ୍ୟକାରୀ ହେବ। ଅନେକ ଅସୀମାହିତ ପ୍ରଶ୍ନ ଉଠୁଛି ଯେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରକୁ କିଛି ଆଞ୍ଚ ଆଣିବ କି? ପ୍ରଶ୍ନ ଉଠୁଛି ଯେ ଗୋଟେ ପ୍ୟାରିଟିରେ ସବୁ ରାଜ୍ୟକୁ ଟ୍ରିଟ୍ କରାଯିବ କି ନାହିଁ? ଓଡ଼ିଶା ୟା ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହେବ ନା ନର୍ମାଲ ରହିବ ନା କିଛି ଲାଭ ରହିବ? କାହିଁ ଗୋଟେ ବିଶ୍ୱାସ ରହିଛି ଯେ ଡିଲିମିଟେସନ ଏକ୍ସରସାଇଜ ଯାହା ଆପଣମାନେ ବୁଝିଛନ୍ତି, ଆମେ ବୁଝିଛେ, ଜ୍ଞାନୀଗୁଣୀମାନେ ବୁଝିଛନ୍ତି ଯେ କିଛି ଷ୍ଟେଟ୍ ଯେଉଁ ପପୁଲେସନର ଡିକେଡାଲ ଗ୍ରୋଥକୁ ରେଫରେନ୍ସକୁ ନେଇକରି କିଛି ଷ୍ଟେଟ୍ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, କିଛି ଷ୍ଟେଟ୍ ଲାଭବାନ ମଧ୍ୟ ହେବେ। ଯେଉଁଥିପାଇଁ ଗୋଟେ ଏଡ଼େ ବଡ଼ ଏକ୍ସରସାଇଜ ଯେତେବେଳେ ହେଉଛି, ଯେଉଁ ଏକ୍ସରସାଇଜ ଡାଇରେକ୍ଟ ଗୋଟେ ରାଜ୍ୟର ପପୁଲେସନ ମାନଙ୍କର ଯୋଉ ଆଭିମୁଖ୍ୟକୁ ନେଇକରି ଯିବ, ଯୋଉ ଆଭିମୁଖ୍ୟଟି ହେଉଛି ଗୋଟେ ବଡ଼ ଜିନିଷ, ଯେତେବେଳେ ତାକୁ ନେଇକରି ଗୋଟେ ଚର୍ଚ୍ଚା ଚାଲିଛି, ଗୋଟେ ଡିସ୍କସନ ଚାଲିଛି ବା ଦେଶରେ ବିଭିନ୍ନ ଜାଗାରେ ତାକୁ ନେଇକରି ଯେତେବେଳେ ଗୋଟେ ତର୍କ ଚାଲିଛି, ତା ଦେହରେ ଭାରତୀୟ ଜନତା ପାର୍ଟି ଏତେ ଟେନସନ ହେଇଯିବାର ତ କୌଣସି କାରଣ ନାହିଁ। ଆପଣମାନେ ଏଠି ବିଭାଜନକାରୀ ମନ୍ତବ୍ୟ ଦଉଛନ୍ତି, ଓଡ଼ିଶା କେମିତି ଖଣ୍ଡ ଖଣ୍ଡ ହବ ସେ ଦିଗରେ ଆପଣଙ୍କର ଜଣେ ବିଧାୟକ ଚିନ୍ତା କରୁଛନ୍ତି, ଆପଣ ତା ଉପରେ ଏପର୍ଯ୍ୟନ୍ତ ଉତ୍ତରଟେ ଦେଇପାରିଲେ ନାହିଁ। କିନ୍ତୁ ଯଦି ଗୋଟେ ଡିସ୍କସନ ହବ ଆଉ ସେ ଡିସ୍କସନରେ କିଛି ଷ୍ଟେଟ୍ ଯଦି ଭାଗ ନେବେ ଏବଂ ଗୋଟେ ପର୍ଟିକୁଲାର ଷ୍ଟେଟ୍ ଯଦି ତା ଦେହରେ ସେ ଡିସ୍କସନଟି ଅର୍ଗାନାଇଜ କରିକିରି ଯଦି ତାଙ୍କର ପ୍ରତିନିଧି ପଠେଇବେ ଅନ୍ୟ ରାଜ୍ୟକୁ, ଏଠାରେ ମଧ୍ୟ ବି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ହଉ କି ଅନ୍ୟ କୋଉ ୟୁନିଟ୍ର ଅସୂୟା ମନୋଭାବ ହେଉଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି ଆଜି ଡିଏମକେର ଦୁଇ ଜଣ ବରିଷ୍ଠ ନେତୃବୃନ୍ଦ ଆସିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ ଅପୋଜିସନ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କର ଇଣ୍ଟରାକ୍ସନ ହେଲା। ସେ ଇଣ୍ଟରାକ୍ସନରେ ରହିଲା ଯେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ହେବ ସେ କାର୍ଯ୍ୟ ଖସଡ଼ାରେ ମିଟିଂ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା ହେଲା, ମିଟିଂ ତାପରେ ସରିଲା, ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେମାନେ ଗଲେ। କିନ୍ତୁ ହଠାତ୍ କିନି ଭାରତୀୟ ଜନତା ପାର୍ଟି ଲାଗୁଛି ଏ ଯୋଉ ଦେଶର ସମସ୍ତ କାମକୁ ସେ ଗୋଟେ କଣ୍ଟ୍ରାକ୍ଟ ହିସାବରେ ଭାବି ଦଉଛି। ଗୋଟେ ନୂଆ ରୋଗ ତାଙ୍କୁ ହେଇଛି, ଗୋଟେ ତାମିଲ କାମଳ ରୋଗ, ଗୋଟେ ରୋଗ ଯୋଉଟା ଆପଣଙ୍କର ବିଭିନ୍ନ ସମୟରେ ଆମେ ଆଶ୍ଚର୍ଯ୍ୟ ହଉଥିଲୁ କ'ଣ ହେଇଛି, କିନ୍ତୁ ୟାଙ୍କର ଗୋଟେ ତାମିଲ କାମଳ ରୋଗ ହେଇଛି ଯୋଉଥିରେ ଏନିଥିଙ୍ଗ ରିଲେଟେଡ୍ ଟୁ ତାମିଲନାଡୁ ତାଙ୍କର ଗୋଟେ ଅବଜେକ୍ସନ ଅଛି। ମୁଁ ତ ବୁଝିପାରୁନାହିଁ। ଗୋଟେ ମିଟିଂଟେ ହେଲା, ଯୋଉ ମିଟିଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଉପରେ ହେଲା, ଯୋଉଠି ସଂଘୀୟ ଗଣତନ୍ତ୍ରର ଆଞ୍ଚ ଆସିବ କି ନାହିଁ ତା ଉପରେ ନିଷ୍ପତ୍ତି ଗୋଟେ ନିଆହବ ବୋଲି ଗୋଟେ ମିଟିଂ ପାଇଁ ଫିକ୍ସ କରାଗଲା। ତା ଉପରେ ଆସିଲା କ'ଣ ଆପଣଙ୍କର ପ୍ରଶ୍ନବାଚୀ ଯେ ଏବେ ବି ବିଜୁ ଜନତା ଦଳ ତାମିଲ ଛାପରୁ ମୁକ୍ତି ପାଇନାହିଁ। ଆଚ୍ଛା କଥା, ସେଇ ଯୋଉ ଜାଗାକୁ ତ ଆପଣଙ୍କର ଶୀର୍ଷ ନେତୃତ୍ୱ ତାମିଲନାଡୁ ଯାଇଥିଲେ କିଛି ଦିନ ତଳେ, ସେଇଠି ତ ଯାଇକିରି ବାରମ୍ବାର ଆପଣ ମିଟିଂ କରୁଛନ୍ତି। ଆପଣ ଅନ୍ୟ କେହି ଗଲେ ଆପଣଙ୍କୁ କାମଳ ରୋଗ ହେଇଯାଇଛି, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାମିଲ ଉପରେ ଗୁଡେ ଆପଣ ସାଙ୍ଗେ ସାଙ୍ଗେ ଲେଖି ପକଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ସେ ଜିନିଷ ତ ଆପଣଙ୍କୁ ଦେଖାଯାଉ ନାହିଁ। ଆମର କହିବାର ଅଛି, ଭାରତୀୟ ଜନତା ପାର୍ଟି କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛି କି? ଏ ଡିଲିମିଟେସନ ଏକ୍ସରସାଇଜ ମାଧ୍ୟମରେ କ'ଣ ଗୋଟେ ଉଦ୍ୟମ ହେଉଛି ଯେ ଯୋଉ ଉଦ୍ୟମ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେବ ନାହିଁ, ଅନଫେୟାର ଡିଷ୍ଟ୍ରିବ୍ୟୁସନ ଆଡ଼କୁ ଯାଉଛି କି? ଅନେକ ଅସୀମାହିତ ପ୍ରଶ୍ନ ପୁଣି ଉଙ୍କି ମାରୁଛି, ଯୋଉ ତାଙ୍କର ଷ୍ଟେଟମେଣ୍ଟ ଆଜି ଆସିଛି ଯେ କାହିଁକି ତାମିଲନାଡୁରୁ ଦୁଇ ଜଣ ପ୍ରତିନିଧି ଆସିଲେ। ଆମେ ଆଶା କରିବା ଯେ ଯେମିତି ହାଉସ୍ ଭିତରେ ସେମାନେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ତାଙ୍କର ଜଣେ ବରିଷ୍ଠ ଲୋକ ମନ୍ତବ୍ୟ ଦେଉଛନ୍ତି, ବାକି ସମସ୍ତେ ଚୁପ୍। ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଡିଲିମିଟେସନକୁ ନେଇକରି ଯେଉଁ ଏକ୍ସରସାଇଜ ହେଉଛି, ସିଏ ବି ଅଂଶବିଶେଷ ହୁଅନ୍ତୁ ତାର, ସିଏ ବି ଚେଷ୍ଟା କରନ୍ତୁ ଯେ ଓଡ଼ିଶା ୟା ଦ୍ୱାରା ଲାଭବାନ ହେବ ନା କ୍ଷତିଗ୍ରସ୍ତ ହେବ। କିଛି ନ ହେଇ ଯଦି ଆପଣ ସବୁ ଜାଣିଛନ୍ତି, ଆପଣ ଆସିକରି ଷ୍ଟେଟମେଣ୍ଟ ଦେଇ ଦେଉନାହାନ୍ତି ଯେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। କାହିଁ ଭାରତୀୟ ଜନତା ପାର୍ଟିର ତ ଗୋଟିଏ ଷ୍ଟେଟମେଣ୍ଟ ଆମେ ସେ ଦିଗରେ ଦେଖିନାହୁଁ। ଲାଗୁଛି ଯେମିତି ତାଙ୍କର ଯେଉଁ ତାମିଲ କାମଳ ରୋଗ ହେଇଛି, ସେଇଥିପାଇଁ ସେ କ୍ରିଟିସାଇଜ କରିବା ପାଇଁ ଦୌଡ଼ିକିରି ଚାଲି ଆସୁଛନ୍ତି। ସଂଘୀୟ ଗଣତନ୍ତ୍ରରେ ଏହା ହୁଏ ନା। ଆମେ ଆଶା କରିବା ଯେ ସେ ଜିନିଷଟିକୁ ଯୋଉଟା ଲୋକଙ୍କୁ ମାନେ ଡାଇରେକ୍ଟଲି ଲିଙ୍କ, ତାକୁ ଭଲକିରି ବୁଝନ୍ତୁ। ଆଉ ଏଇ ଯୋଉ ଷ୍ଟେଟମେଣ୍ଟ ଗୋଟେ ମାନେ ଅତି ସବଷ୍ଟାଣ୍ଡାର୍ଡ ଷ୍ଟେଟମେଣ୍ଟ ହିସାବରେ ଆପଣ କେବଳ କ୍ରିଟିସିଜମ ସେକ୍ରେ କ୍ରିଟିସାଇଜ କରୁଛନ୍ତି, ଗୋଟେ ଆଇଭ୍ୟୁ ରଖିକିରି, ଗୋଟେ ତାମିଲ କାମଳ ଆଖି ରଖିକିରି, ଆମେ ଆଶା କରିବା ଯେ ସେଥିରୁ କ୍ଷାନ୍ତ ରହିବେ, ବାସ୍ତବ ଜିନିଷଟାକୁ ସେମାନେ ତାକୁ ଗ୍ରହଣ କରିବେ। ଆଉ ଯଦି ତାଙ୍କର କ୍ଲିଅର ଅଛନ୍ତି ଯେ କିଛି ହବାର ନାହିଁ, ତାଙ୍କର ସେ ଶୀର୍ଷ ନେତୃତ୍ୱ ଆସି ଷ୍ଟେଟମେଣ୍ଟ ଦେବେ। ଏତେ ଛଳନା କାହିଁକି କରୁଛନ୍ତି? ଆଶା କରିବା ଏ ଛଳନା ବନ୍ଦ କରି ଯେମିତି କାମ କରିବା ଦରକାର ସେ କାମକୁ ଆଗେଇ ନେବେ, କେବଳ ଖୁଣିକିରି ଖୁସି ହେବେ ନାହିଁ। ଧନ୍ୟବାଦ। ମୁଁ ତ ଆଶା କରିବି ଯେ ଆପଣମାନେ ନିଜେ ଦେଖିଛନ୍ତି ଯେ ଆମେ ସଦାବେଳେ କହିଛୁ ଯେ ଆମେ ଗୋଟେ ଯେଉଁ ଯେମିତି ସମଦୂରତ୍ୱ ମେଣ୍ଟେନ୍ କରିବା କଥା ଆମେ ଆଗରୁ କରିଥିଲୁ, ଆଜି ମଧ୍ୟ କରିଛୁ। ଯେତେବେଳେ ଅପୋଜିସନରେ ଅଛୁ, ଯେତେବେଳେ କାର୍ଯ୍ୟ କରୁଛୁ, ଆଗରୁ ଶାସନରେ ଥିଲାବେଳେ ରାଜ୍ୟ ପାଇଁ କରୁଥିଲୁ, ଏବେ ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗୋଟେ ଷ୍ଟ୍ରେଞ୍ଜ ସିଚୁଏସନ୍ ଓଡ଼ିଶାରେ ଆସିଛି। ଯେହେତୁ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁଠାରୁ ସଫଳ ଦଳ ଓଡ଼ିଶାରେ, ବେଳେବେଳେ କଂଗ୍ରେସ କହିବାକୁ ପଛାଏ ନାହିଁ ଯେ ଆମେ ବିଜେପି ସାଙ୍ଗରେ କ୍ଲୋଜ୍ ଅଛୁ, ବେଳେବେଳେ ବିଜେପି କହିବାକୁ ପଛାଏ ନାହିଁ ଯେ ଆମେ କଂଗ୍ରେସ ସାଙ୍ଗରେ କ୍ଲୋଜ୍ ଅଛୁ। କିନ୍ତୁ ଆପଣ ଏମିତି କେବେ ଦେଖିବେ ନାହିଁ ଯେ ଇସ୍ୟୁ ଠାରୁ ଆମେ ଦୂରେଇଛୁ। ଆଜି ଯେତେବେଳେ ଗୋଟେ ପ୍ରେସ୍ କରୁଛୁ, ଆମେ କ୍ଲିଅର ଅଛୁ ଯେ ଗୋଟେ ଏମିତି ନିଷ୍ପତ୍ତି ଯୋଉଟା ସଂଘୀୟ ଗଣତନ୍ତ୍ର ଉପରେ ଆଞ୍ଚ ଆଣିବନି ତ, ଗୋଟେ ଏମିତି ନିଷ୍ପତ୍ତି ଯୋଉଟା ଓଡ଼ିଶାର ଯୋଉ ରିପ୍ରେଜେଣ୍ଟେସନ ଯୋଉ ରେସିଓରେ ହବା କଥା ତା ଦେହରେ କିଛି କ୍ଷତିଗ୍ରସ୍ତ ହବ ନାହିଁ ତ, ଯଦି ରାଜ୍ୟର ସବୁଠାରୁ ବେଶୀ ଭୋଟ ପାଇଥିବା ଦଳ ଯିଏ ଆଜି ବିରୋଧୀ ଦଳରେ ଅଛି, ଯଦି ତାର ସର୍ବୋଚ୍ଚ ନେତାଙ୍କୁ ଭେଟିବା ପାଇଁ ଗୋଟେ ରାଜ୍ୟରୁ ଦୁଇ ଜଣ ପ୍ରତିନିଧି ଆସି ଭେଟିଲେ, ଭାରତୀୟ ଜନତା ପାର୍ଟିର ଏତେ ଅସୂୟା ମନୋଭାବ କାହିଁ ହେଉଛି? ଏତେ ଡର କାହିଁକି? ଏତେ ଭୟ କାହିଁକି? ଏବେ ତ ଶାସନର ବାଗଡୋର ଧରିଛ ନା ତମର ଅସଲ ସ୍ୱରୂପ ଓଡ଼ିଶା ଦେଖି ସାରିଲାଣି ବୋଲି ଏତେ ଭୟ ଅଛି? ଏ ଉତ୍ତର ସେମାନଙ୍କୁ ଦେବାକୁ ପଡ଼ିବ। ବନ୍ଧୁଗଣ, ମତେ ଆପଣମାନେ କୁହନ୍ତୁ, ଆପଣମାନେ ଜ୍ଞାନୀ ଗୁଣୀ, ଜଣେ କ୍ୟାବିନେଟ ମିନିଷ୍ଟରର ପ୍ରେଜେନ୍ସରେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଗୋଟେ ସିନିୟର ମୋଷ୍ଟ ମେମ୍ବର ଭାରତୀୟ ଜନତା ପାର୍ଟିର ଯିଏ ଲିଡର ଅଫ ଅପୋଜିସନ ଥିଲେ, ଯଦି ଓଡ଼ିଶାକୁ ଭାଗ ଭାଗ କରିବାର ଷ୍ଟେଟମେଣ୍ଟ ଦେବେ ସେ ମିଟିଂରେ, ଆପଣ କ'ଣ ଭାବୁଛନ୍ତି ଜଣେ କ୍ୟାବିନେଟ ମିନିଷ୍ଟର ଷ୍ଟେଟମେଣ୍ଟ ଦେଇଦେଲେ ସେଇଟା କମ୍ପ୍ଲିଟ ହେଇଗଲା? ମୁଁ ତ ଭାବୁଛି ଏ ଯୋଉ ନିଷ୍ପତ୍ତି ଏ ସରକାର ନେଲା ଗୋଟେ ଅପରିପକ୍ୱ ନିଷ୍ପତ୍ତି, ଏବଂ କାଲି ପର୍ଯ୍ୟନ୍ତ ଯିଏ କହୁଥିଲେ ଯେ ୟାର ଉତ୍ତର ଦେବେ deputy chief minister, deputy chief minister କ'ଣ ଡରିଗଲେ କି ଯୋଉଥିପାଇଁ ଆଜି ବାହାରିଲେ ଆଇନ ମନ୍ତ୍ରୀ? ଆଶା କରିବା ତାଙ୍କର ଗଭର୍ଣ୍ଣମେଣ୍ଟ କ୍ଲିୟର କରିବ ଯେ ଡେପୁଟି ଚିଫ ମିନିଷ୍ଟର କ'ଣ ଭୟଭୀତ ହେଇଗଲେ କି, କାହିଁ ସେ ଷ୍ଟେଟମେଣ୍ଟ ଦେଲେନି ତ? ଜଣେ କ୍ୟାବିନେଟ ମିନିଷ୍ଟର ଆଗରେ ଷ୍ଟେଟମେଣ୍ଟ ଦିଆଗଲା, ଆଉ ଜଣେ କ୍ୟାବିନେଟ ମିନିଷ୍ଟର ଯଦି ଷ୍ଟେଟମେଣ୍ଟ ଦେଲେ ଆପଣମାନେ ଖୁସି ହେବେ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଭାବୁଛୁ ସଂଘୀୟ ଗଣତନ୍ତ୍ରର ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଡେମୋକ୍ରେସି ଯୋଉ ଥାଏ, ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେବା ଦରକାର। ଯୋଉ ତଥ୍ୟ ମଧ୍ୟ ଦଉଛନ୍ତି, ଯୋଉ ତଥ୍ୟ ଦେଇକିରି ଆଜି ଇମୋଟିଭ ଇସ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି ଜୟନାରାୟଣ ଯେ ତିନିଟି ସେଗମେଣ୍ଟ ମିଶିକିରି ଓଡ଼ିଶା ତିଆରି କରିବା ପାଇଁ ପରିକଳ୍ପନା ହେଇଥିଲା, ସେଇଟା ଗୋଟେ ଭୁଲ ଷ୍ଟେଟମେଣ୍ଟ। ସେମିତି କେବେ ହେଇନାହିଁ। ଇନିସିଆଲି କିଛି ଜିଲ୍ଲା ମିଶିକିରି ଗୋଟେ ରାଜ୍ୟ ଯେତେବେଳେ ତିଆରି ହେଉଥିଲା, ଛଅଟି ପର୍ଟିକୁଲାର ଜାଗା ମିଶିକିରି ହେଉଥିଲା, ଯୋଉଥିରେ ସମ୍ବଲପୁର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ସେଥିରେ ଜୟନାରାୟଣ ବାବୁଙ୍କର କିଛି ଭୂମିକା ନଥିଲା। ସେଇଥିପାଇଁ ଯୋଉ ଷ୍ଟେଟମେଣ୍ଟ ସେ ଦଉଛନ୍ତି ଥରେ ପଢ଼ିକିରି ଦିଅନ୍ତୁ। ଓଡ଼ିଆ ଗୋଟେ ଏମିତି ଜାତି ଯୋଉଟା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ କନକର କରିଥିଲା ଏବଂ ଆମେ ତାକୁ ନେଇକିରି ଗର୍ବିତ ମଧ୍ୟ। ଆମକୁ ନ୍ୟୁନ କରିବାର ରାଇଟ୍ ଜୟନାରାୟଣ ମିଶ୍ରଙ୍କର ନାହିଁ। ଆଉ ତାକୁ ଡିଫେଣ୍ଡ କରିକିରି ଯଦି ଉତ୍ତର ଦେବେ ଜଣେ କ୍ୟାବିନେଟ ମନ୍ତ୍ରୀ, ମୁଁ ଭାବୁଛି ଗୋଟେ ପରିପକ୍ୱତାର ସହ ସେ ଉତ୍ତର ଦେଇନାହାନ୍ତି।
ଯାହା କରିଛନ୍ତି ସେଇଟା ଗୋଟେ ଏତେ ସମ୍ବେଦନଶୀଳ ଘଟଣାକୁ ସେ ନ୍ୟୁନ କରିଛନ୍ତି ବୋଲି ମୋତେ ଲାଗୁଛି।